ଉପରେ ମୋର ପୁରା ଭରସା ଅଛି। ମୋ ଘରକୁ ଯିବା ପାଇଁ ସେ ମୋତେ କିଛି ନା କିଛି ବାଟ ନିଶ୍ଚୟ ଦେଖେଇବେ। ପ୍ରତାପ ବାବୁ ବି କହିକି ଯାଇଛନ୍ତି ମୋତେ ମୋ ଘରକୁ ପଠେଇବା ପାଇଁ। ଆଜି କିଛି ନା କିଛି ବାଟ ନିଶ୍ଚୟ ବାହାର କରିକି ଆସିବେ। କିନ୍ତୁ ମୁଁ ପ୍ରଥମେ ଯିବି କୋଉଠିକି? ମୋ ଶାଶୁ ଘରକୁ ନା ମୋ ବାପ ଘରକୁ? ମୋ ଶାଶୁ ଘରେ ମୋହିନୀ ଅଛନ୍ତି, କିନ୍ତୁ ମୋ ବାପ ଘରେ ମୋ ବାପା, ମୋ ମା, ମୋ ଜେଜେମା ସମସ୍ତେ ଅଛନ୍ତି। କିଛି ନହେଲେ ବି ସେମାନେ ମୋ କଥା ନିଶ୍ଚୟ ବୁଝିବେ। ତାହେଲେ ମୁଁ ପ୍ରଥମେ ଆମ ଘରକୁ ଯିବା ଉଚିତ। ହଁ, ପ୍ରଥମେ ମୁଁ ଆମ ଘରକୁ ଯିବି।
ତୁ କେମିତି ଅଛୁ ମା? କେମିତି ଅଛୁ ତୁ? ଜାଣିଛୁ, ଆଜି ସକାଳେ ନା ମୋ ବାଁ ଆଖି ଜୋରସେ ଡେଉଁଥିଲା। ଭାବିଲି ନିଶ୍ଚୟ କିଛି ଶୁଭ ଖବର ପାଇବି। ମୋ ଅନୁମାନ କିଛି ମିଛ ନଥିଲା ମା। ମୋ ଝିଅ ମୋ ପାଖକୁ ଆସିଛି। ୟାଠୁ ଶୁଭ ଖବର ଆମ ପାଇଁ କଣ ହେଇପାରେ? ଦୁର୍ଗା, ତୋ ମୁହଁରେ ଏମିତି ପୋଡ଼ା ଦାଗ କେମିତି ହେଲା? ଏ ପୋଡ଼ା ଦାଗ ତ ତୋର ଆଗରୁ ନଥିଲା। ମୁଁ ତ ଏସବୁ ଦେଖିନଥିଲି।
ନାଇଁ ମା, ଆଗରୁ ତୁ ଯାହାକୁ ଦେଖିଥିଲୁ ସେ ମୁଁ ନୁହେଁ। ତାଙ୍କ ନାଁ ହେଉଛି ମୋହିନୀ। ଆମେ ଦି ଜଣ ଏକା ଭଳି ଦେଖିବା ପାଇଁ, ଆଉ ସେଇ ସୁଯୋଗ ନେଇ ସେ ମୋ ଶାଶୁ ଘରେ ସମସ୍ତଙ୍କୁ ଠକୁଛନ୍ତି। ସମସ୍ତଙ୍କ ଆଗରେ କହୁଛନ୍ତି ଯେ ସିଏ ଦୁର୍ଗା। ମୋ ଶାଶୁ ଘର ଲୋକ ମତେ ମଶାଣି ନେଲା ପରେ ଆଜି ପ୍ରଥମ ଥର ତୋ ପାଖକୁ ମୁଁ ଆସିଲି ମା। ମିଛ। ସିଏ ମିଛ କହୁଛି ମା। ଦେଖ ତା ମୁହଁର ପୋଡ଼ା ଦାଗକୁ। ତୋ ଝିଅ ମୁହଁରେ କଣ କେବେ ପୋଡ଼ା ଦାଗ ଥିଲା? ଇଏ ଯଦି ତୋ ଝିଅ, ତାହେଲେ ଏତେ ଦିନ ଯାଏ କୋଉଠି ଥିଲା? କାହିଁକି ତୋ ପାଖକୁ ଆସିନଥିଲା?
ସତ କଥା ତ, ଆଗରୁ ତୁ କୋଉଠି ଥିଲୁ?
ମା।
ମା, ମୁଁ ମିଛ କହି ତୁ ମୋ ମାକୁ ଠକି ଦେଇ ପାରିବୁନି। ମୋ ମା ଠିକ ଜାଣିଛି ତା ଝିଅ କିଏ, ତୁ ନା ମୁଁ। ତୁ ହଉଛୁ ଗୋଟେ ଚୋରଣୀ। ଧନ ଲୋଭରେ କାହା ଘରକୁ ଚୋରି କରିବାକୁ ଯାଇଥିବୁ, ସେଠି ଧରା ପଡ଼ିଗଲା ପରେ ସେମାନେ ତୋ ମୁହଁରେ ଗରମ ଲୁହା ଚେଙ୍କ ଦେଇଛନ୍ତି। ଆଉ ତୁ ଆମ ଘରକୁ ଆସିଛୁ କେବଳ ଧନ ଲୋଭରେ। ନା, ମିଛ ମା, ଇଏ ମିଛ କଥା କହୁଛି। ପ୍ରକୃତରେ ଧନ ଲୋଭରେ ଇଏ ଏଠିକି ଆସିଛି। ଇଏ ସମସ୍ତଙ୍କ ଆଗରେ ନିଜକୁ ଦୁର୍ଗା ବୋଲି କହୁଛି। ମୋ ମା ଗୋଟେ ଛୋଟ ଛୁଆ ନୁହେଁ ଯେ ତୁ ତାକୁ ଯାହା ବୁଝେଇଦେବୁ ସେ ସେଇଆ ବୁଝିଯିବ। ଦେଖ, ତତେ ମୁଁ ଭଲରେ କହୁଛି, ଯୋଉ ବାଟରେ ଆସିଛୁ ସେଇ ବାଟରେ ଚାଲିଯା। ଜୀବନରେ ମୁଁ ବହୁତ କଷ୍ଟ ପାଇଛି। ବଞ୍ଚିକି ଫେରି ଆସିବା ପରେ ବହୁତ କଷ୍ଟରେ ମୋ ସ୍ୱାମୀଙ୍କୁ ମୁଁ ଜେଲରୁ ମୁକୁଳେଇଛି। ମୋ ସ୍ୱାମୀଙ୍କୁ, ମୋ ସଂସାରକୁ ମୁଁ ଫେରି ପାଇଛି। ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ ସୁନାର ସଂସାରରେ ତୁ ନିଆଁ ଲଗେଇବାକୁ ଚେଷ୍ଟା କରନି। ଏତେ ମିଛ କଥା କୁହନି ମୋହିନୀ। ଯାହାକୁ ତମେ ତମ ସ୍ୱାମୀ ବୋଲି କହୁଛ, ତମ ସଂସାର ବୋଲି କହୁଛ, ପ୍ରକୃତରେ ସେ ମୋ ସ୍ୱାମୀ, ମୋ ପରିବାର। ଦେଖୁଛୁ, ଦେଖୁଛୁ ତ ମା, ୟାର ଏତେ ସାହସ, ଇଏ ମତେ ମୋ ସ୍ୱାମୀଠୁ, ମୋ ପରିବାରଠୁ ଅଲଗା କରିଦେବା ଉଦ୍ଦେଶ୍ୟରେ ଅଛି।
ସେ କଥା ତୋତେ ଆଉ କହିବାକୁ ପଡ଼ିବନି ଦୁର୍ଗା। ଦୁର୍ଗା କିଏ ସେ କଥା ଆଉ ମତେ ବୁଝେଇବା ଦରକାର ନାହିଁ। ଇଏ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛି, ମୁଁ ସେ କଥା ଠିକ ବୁଝିପାରୁଛି। ମୋ ଝିଅ କିଏ ସେ କଥା ମୁଁ ଜାଣିସାରିଛି। ଚାଲି ଯା ଏଠୁ, କହୁଛି ପରା, ଚାଲି ଯା ଏଠୁ।
ନା, ମୁଁ ଯାହା ଭାବୁଥିଲି ଭୁଲ ଭାବୁଥିଲି। ବିନା ପ୍ରମାଣରେ ମୋ ବାପା ମା ବି ମୋତେ ତାଙ୍କ ଝିଅ ବୋଲି ସ୍ୱୀକାର କରିବେନି। ମତେ ପରିସ୍ଥିତି ସହିତ ଲଢ଼େଇ କରିବାକୁ ହବ। ମୁଁ ଯଦି ପଛଘୁଞ୍ଚା ଦେବି କି ଭାଙ୍ଗି ପଡ଼ିବି, ତାହେଲେ ମୋହିନୀ ମୋ ସ୍ୱାମୀଙ୍କର ହିଁ କ୍ଷତି କରିବେ। ମୁଁ କିନ୍ତୁ ସେମିତି ହେବାକୁ ଦେବିନି। ମୋ ସ୍ୱାମୀଙ୍କର କି ମୋ ପରିବାରର କିଛି ବି ଅସୁବିଧା ହେବାକୁ ଦେବିନି। ଯେତେ କଷ୍ଟ ହେଉଛି ପଛେ ହଉ, ମୁଁ ସେ ସବୁ କଷ୍ଟ ସହିଯିବି, କିନ୍ତୁ କାହାକୁ ବି ବିପଦରେ ପଡ଼ିବାକୁ ଦେବିନି। ପରିସ୍ଥିତି ଆଗରେ ଜମା ବି ମୁଣ୍ଡ ନଇବିନି।
ମ୍ୟାଡ଼ାମ, ଆପଣ ଏବେ ରେଡ଼ି ହେଇଯାଆନ୍ତୁ।
ମାନେ?
ଆପଣ ଆପଣଙ୍କ ଘରକୁ ଯିବେନି? ସେଠି କେଉଁ ପରିଚୟ ନେଇକି ଯିବେ, କେମିତି ରହିବେ, ସେସବୁ ମୁଁ ଚିନ୍ତା କରିସାରିଛି। ଆପଣ ଏବେ ଜଲ୍ଦି ବାହାରି ଯାଆନ୍ତୁ, ଆମକୁ ଏବେ ଇମିଡ଼ିଏଟଲି ଯିବାକୁ ପଡ଼ିବ।
ଆପଣ ତାହେଲେ?
ଯାହା ଜାଣିବାକୁ ଚାହୁଁଛନ୍ତି ଚାଲନ୍ତୁ, ମୁଁ ବାଟରେ ସବୁ କଥା କହିବି। ହଁ, ଏତିକି ଟିକେ ମନେ ରଖନ୍ତୁ, ଆପଣ ଟିକେ ସତର୍କ ହେଇ ରହିଗଲେ ଆପଣଙ୍କୁ କିଛି ବି ଅସୁବିଧା ହେବନି, ଆଉ ଖୁବ୍ ଶୀଘ୍ର ଆପଣଙ୍କ ଅଧିକାର ଆପଣ ଫେରି ପାଇବେ।
ତମେ ଏଇଠି ଠିଆ ହେଇଛ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି, ଏଠି କଣ କରୁଛ?
ମନେ ପକାଉଛି ସେ ପୁରୁଣା ଦିନର ମୁହୂର୍ତ୍ତକୁ।
ମୁହୂର୍ତ୍ତ? କୋଉ ମୁହୂର୍ତ୍ତ?
ଯେଉଁଦିନ ତମକୁ ପ୍ରଥମ କରି ଡାକ୍ତରଖାନା ବାରଣ୍ଡାରେ ଦେଖିଥିଲି।
ଏ ମାଙ୍କଡ଼ ମୁହାଁ ଏମିତି ପାଗଳଙ୍କ ଭଳି କଣ ବକି ଯାଉଛି? ଲାଗୁଛି ଦୁର୍ଗା ପ୍ରେମ ଭୂତ ବୋଧେ ୟା ମୁଣ୍ଡରେ ପୁଣି ସବାର ହେଲାଣି। ଆଉ
ଆଉ ଜାଣିଛ ଦୁର୍ଗା, ମୋର ମନେ ହେଉଛି ମୁଁ ଜୀବନରେ ଯେମିତି ଗୋଟେ ପୁଣି ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଖାଲି ଖୁସି ଆଉ ଖୁସି ଅଛି।
କହିଲା କଣ ନା ଖୁସି। ମୁଁ ୟାକୁ ଫାଶୀ ଦେବାର ଯୋଜନା କରୁଛି, ଇଏ ଖୁସି ପାଇବ ବୋଲି ମନେ ମନେ ଗୁଡ଼ ଖାଉଛି।
କିନ୍ତୁ ଦୁର୍ଗା, ସେ ନୂଆ ଅଧ୍ୟାୟଟା କ'ଣ କେଜାଣି, ମୁଁ ଜାଣିପାରୁନି।
ଏତିକି ବୁଝିପାରୁନ? ମୁଁ ହଉଛି ତମ ଜୀବନର ନୂଆ ଅଧ୍ୟାୟ। ମଶାଣିରୁ ମୁଁ ବଞ୍ଚିକି ଫେରିଲି, ତମେ ଜେଲରୁ ମୁକୁଳିଲ, ବହୁତ ଦିନ ପରେ ଆମେ ଏକାଠି ହେଲେ। ଏଇଟା କ'ଣ ଗୋଟେ ନୂଆ ଅଧ୍ୟାୟ ନୁହଁ?
ହଁ, ହୁଏତ ତମେ ଠିକ୍ କହୁଛ, କିନ୍ତୁ କାହିଁକି କେଜାଣି ମୋତେ ଅନ୍ୟ ଦିନ ଅପେକ୍ଷା ଆଜି ବହୁତ ଅଲଗା ଲାଗୁଛି, ବହୁତ ଖୁସି ଲାଗୁଛି।
ତମକୁ ଖୁସି ହବାରେ ଦେଖି ମୁଁ ବି ବହୁତ ଖୁସି। ହଉ ହେଲା, ବହୁତ ଡେରି ହେଲାଣି, ତମେ ଚା ଜଳଖିଆ ଖାଇଲେ ଅଫିସ ଯିବ ନା? ଚାଲ।
ହଉ।
ଚାଲ ଚାଲ। ଏ ସିନ୍ଦୁର ମୁଁ ତମ ନାଁରେ ପିନ୍ଧୁଛି। ଏ ସିନ୍ଦୁର ଟୋପାରେ ମୁଁ ତମ ମୁହଁ ଦେଖୁଛି। ଏ ସୌଭାଗ୍ୟର ସିନ୍ଦୁର ମୋ ଭାଗ୍ୟ ସହିତ ତମକୁ ଯୋଡ଼ି ଦେଇଛି। ମତେ ତମଠୁ କେହି ବି ଅଲଗା କରିପାରିବେନି। ଏ କଥା ବି ମୁଁ ଜାଣିଛି। ମୁଁ ଯାଇ ତମ ଆଗରେ ଠିଆ ହେଲେ ମୋ କହିବା ଆଗରୁ ତମେ ମତେ ଦୁର୍ଗା ବୋଲି ଚିହ୍ନି ପାରିବ, ମତେ କୋଳେଇ ନବ। ମୁଁ ଆଜି ଆସୁଛି। ତମ ଦୁର୍ଗା, ତମ ଦୁର୍ଗା ଆଜି ତମ ପାଖକୁ ଆସୁଛି।
ଦୁର୍ଗା ମ୍ୟାଡ଼ାମ, ଏଇଟା ମାଙ୍କ ଲକେଟ୍। ଏ ଲକେଟ୍ଟା ଆପଣଙ୍କ ପାଖରେ ରଖନ୍ତୁ। ବିପଦ ଆପଦ କିଛି ବି ଆସିଲେ ମା ଆପଣଙ୍କ ପାଖରେ ସବୁବେଳେ ଥିବେ।
ଆପଣ ବି ତାହେଲେ ମା ଅମ୍ବିକାଙ୍କୁ ବିଶ୍ୱାସ କରନ୍ତି?
ତାହା ନ ହେଇଥିଲେ ଏ ଲକେଟ୍ ଆପଣଙ୍କ ପାଇଁ କାହିଁକି ଆଣିଥାନ୍ତି? ଏଥିରେ ମାଙ୍କ ଶକ୍ତି ରହିଛି ବୋଲି ଭାବିବେ। ଦେଖିବେ, ତାଙ୍କ ଶକ୍ତି ଆଗରେ ଦୁନିଆର ସବୁ ବିପଦ ମୁଣ୍ଡ ନୁଆଇବ। କ'ଣ ହେଲା ମ୍ୟାଡ଼ାମ, ଆପଣ ରେଡ଼ି ହେଲେଣି? ସତରେ ଗାଉଁଲି ସ୍ତ୍ରୀ ବେଶରେ ଆପଣ ପୁରା ଅଲଗା ପ୍ରକାର ଲାଗୁଛନ୍ତି। ଏ ଛଦ୍ମ ବେଶରେ ରହିଲେ ତ ଆପଣ କିଏ ବି ଚିହ୍ନି ପାରିବେନି। ଖାଲି ମୁହଁଟା ଟିକେ ଘୋଡ଼େଇ ଦେଲେ ହେଲା।
ସେଇଟା ତ ମୁଁ କରିବି, କିନ୍ତୁ
କିନ୍ତୁ ପୁଣି କ'ଣ ଭାବୁଛନ୍ତି ଆପଣଙ୍କ ଘରେ କିଛି ଅସୁବିଧା ହେବ? କିଛି ବି ହେବନି। ଆପଣଙ୍କ ସାଙ୍ଗରେ ଭଗବାନ ଅଛନ୍ତି, ଆଉ ସିଏ ଆପଣଙ୍କୁ ସାହାଯ୍ୟ କରିବେ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସିଏ ଆପଣଙ୍କ ଅଧିକାର ଆପଣଙ୍କୁ ଫେରେଇ ଦିଅନ୍ତୁ। ଯଦି ସମ୍ଭବ ହୁଅନ୍ତା, ମୁଁ ଭଗବାନଙ୍କୁ କୁହନ୍ତି ଆପଣଙ୍କୁ ଏମିତି ଗୋଟେ କବଚ ଦିଅନ୍ତେ ଯେ ଆପଣ ସବୁ ବିପଦରୁ ସେ ରକ୍ଷା କରନ୍ତା।
ମାଙ୍କ ରକ୍ଷା କବଚ ତ ଆପଣ ମୋତେ ଦେଇକିନା ଗଲେ, ପୁଣି ଏବେ ଆପଣ ଏମିତି କହୁଛନ୍ତି?
ମୁଁ ଦେଇଛି? ମୁଁ ଆପଣଙ୍କୁ କେତେବେଳେ କ'ଣ ଦେଲି?
ଆପଣ ପରା ଏଇ ଟିକେ ଆଗରୁ ଆସି ମୋତେ ମାଙ୍କର ଏ କବଚ ଦେଇକିନା ଗଲେ। ଆଉ କହିଲେ ଯେ ମାଙ୍କର ଏ ରକ୍ଷା କବଚ ମୋ ପାଖରେ ରହିଲେ ମୋ ଜୀବନର ସବୁ ଦୁଃଖ ବିପଦ ଦୂରେଇ ଯିବ।
ଏଇ ଲକେଟ୍ ମୁଁ ପୁଣି ଆପଣଙ୍କୁ ଦେଇଛି?
ହଁ।
ଆପଣ ଏମିତି କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆଗରୁ ତ ମୁଁ ଏମିତି ଲକେଟ୍ କେବେ ବି ଦେଖିନି। ତା ଛଡ଼ା ମୁଁ ତ ଏବେ ଆସିଲି। ସତରେ ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ୟା ଆଗରୁ ଯିଏ ଆସିଥିଲେ ସେ ପ୍ରତାପ ବାବୁ ନୁହନ୍ତି। ପ୍ରତାପ ବାବୁଙ୍କ ବେଶରେ ମା ଅମ୍ବିକା ଆସିଥିଲେ।
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ଚାଲନ୍ତୁ, ଡେରି ହେଉଛି।
ଶୁଣୁଛ? ଚା ନିଅ।
ଆରେ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ଯେ, ହେଲେ କପ୍ଟା ତ ପଡ଼ିକି ଭାଙ୍ଗିଗଲା, ଚା ସବୁ ଢାଳି ହେଇଗଲା। ତମେ ତ କହୁଥିଲ ନା ସକାଳୁ ଆଜି ଦିନଟା କୁଆଡ଼େ ମୋ ପାଇଁ ବହୁତ ଭଲ। ହଁ, ତମକୁ ବହୁତ ଖୁସି ଲାଗୁଛି ଆଉ ଆଜି ନିଶ୍ଚୟ କିଛି ନା କିଛି ଭଲ ଖବର ତମେ ପାଇବ। କ'ଣ ଏଇଟା ଭଲ ଖବର? ହଁ ନା, ମତେ କହୁନ, ଏଇଟା କ'ଣ ସେଇ ଭଲ ଖବର? କପ୍ଟା ପଡ଼ିକି ଭାଙ୍ଗିଗଲା, ଆଗକୁ ଆଗକୁ ଆଉ କେତେ କ'ଣ ଘଟଣା ଘଟିବ ସେ କଥା କିଏ ଜାଣେ।
ଦୁର୍ଗା, ତମେ ୟାକୁ ଅଶୁଭ ବୋଲି କାହିଁକି ଭାବୁଛ? କହନ୍ତି କେହି ଯଦି ଆପଣା ଲୋକ ଘରକୁ ଆସୁଥିବ, ଏମିତି କିଛି ପଡ଼ିକି ଭାଙ୍ଗିଯାଏ। ହେଇପାରେ ଆମ ଘରକୁ ଆମ ନିଜ ଲୋକ ଆଜି କିଏ ଆସୁଥିବ। ତା ଛଡ଼ା କପ୍ଟା ପଡ଼ିକି ଆମର କିଛି ଅସୁବିଧା ତ ହେଇନି ନା?
କପଟା ପଡ଼ିକି ଭାଙ୍ଗିଗଲା, ତମେ କହୁଛ କିଛି ଅସୁବିଧା ହେଇନି, ଆଉ କ'ଣଟା ଅସୁବିଧା ହେଇଥାନ୍ତା?
ଚାଟା ମୋ ମୁହଁ ଉପରେ ନହେଲେ ତମ ଗୋଡ଼ ଉପରେ ପଡ଼ିବାର ସମ୍ଭାବନା ଥିଲା। କପ୍ଟା ତଳେ ନ ପଡ଼ି ତମ ଗୋଡ଼ ଉପରେ ପଡ଼ି ପାରିଥାନ୍ତା। ସେମିତି କିଛି ଅସୁବିଧା ହେଇନି ନା? ସେଇଥିପାଇଁ କହୁଛି ଆଜି ଦିନଟା ଆମ ପାଇଁ ଶୁଭ ବୋଲି ଭାବ। ଏ ଚା ଢାଳିବା କପ୍ ପଡ଼ିବା ପରେ ଆମର କିଛି ବି ଅସୁବିଧା ହେଇନି, ବୁଝିଲ?
ହ୍ୟାଲୋ।
ଭାଉଜ, କେମିତି ଅଛ ଭାଉଜ? ତମେ ତ ବୋଧେ ତମର ଏଇ ନଣନ୍ଦକୁ ପୁରାପୁରି ଭୁଲି ଯାଇଛ।
ଖାଲି ତତେ କ'ଣ, ମୁଁ ତ ତମ ସମସ୍ତଙ୍କୁ ଭୁଲିବାକୁ ଚାହେଁ। ଗେଲେଇ ହେଇ କହିଲା କ'ଣ ନା ନଣନ୍ଦକୁ ଭୁଲି ଯାଇଛି।
କେତେବେଳେ ବି ଟିକେ ଫୋନ କରୁନ, ମୁଁ ବଞ୍ଚିଛି କି ମରିଛି ସେ କଥା ବି ଜାଣିବାକୁ ଚାହୁଁନ। କିନ୍ତୁ ମୁଁ ତମ କଥା ସବୁବେଳେ ଭାବୁଛି ଭାଉଜ, ଆଉ ସେଇଥିପାଇଁ ଆଜି ମୁଁ ଆଉ ତମ ନଣନ୍ଦେଇ ଦି ଜଣ ଯାକ ଘରକୁ ଆସୁଛୁ। କେତେ ଦିନ ହେଲାଣି ତମକୁ ଦେଖିନି, ମନଟା ଖାଲି ଛଟପଟ ଲାଗୁଛି ଭାଉଜ।
ଆଜି ସକାଳୁ ମୁଁ କାହା ମୁହଁ ଚାହିଁଥିଲି କେଜାଣି, ଯାହା ମତେ ଭଲ ଲାଗିନି ସେଇ ସବୁ ଘଟୁଛି। କିଛି ସମୟ ପରେ ଆଉ ଦିଟା ଜନ୍ତୁ ଆସିକି ଏଠି ପହଞ୍ଚିଯିବେ। କ'ଣ ପାଇଁ ସେମାନେ ଏଠିକି ଆସୁଛନ୍ତି କେଜାଣି? 8-15 ଦିନରେ ଥରେ ଏଇଠିକି ଦୌଡ଼ି ଆସୁଛନ୍ତି।
ଭାଉଜ, ତମେ ମୋ କଥା ଶୁଣୁଛ ତ?
ହଁ ହଁ ହଁ, ତମ କଥା ଶୁଣୁଛି ମୁଁ। ତମେ ସତରେ ଆସୁଛ? ତମ ଆସିବା କଥା ଶୁଣିକି ମୁଁ ସତରେ ବହୁତ ଖୁସି।
କିଏ ଅନ୍ତରା ଆଜି ଆସୁଛି? ଦେଲ ମତେ ଟିକେ ଦେଲ, ମୁଁ ଟିକେ କଥା ହେବି। ହ୍ୟାଲୋ ଅନ୍ତରା।
ହଁ ଭାଇ।
ତୁ ଆଜି ସତରେ ଘରକୁ ଆସୁଛୁ?
ହଁ ଭାଇ, ଖାଲି ମୁଁ ନୁହଁ, ମୋ ସାଙ୍ଗରେ ଇଏ ବି ଯାଉଛନ୍ତି। ତମ ପାଖରେ ତାଙ୍କର କ'ଣ ଗୋଟେ ବୋଧେ କାମ ଅଛି।
ଆଚ୍ଛା ହଉ ଠିକ ଅଛି, ଗୋଟେ କାମ କର, ତୁ ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସ, ମୁଁ ଅଫିସ ଯିବା ଆଗରୁ ପହଞ୍ଚିବ।
ଆଚ୍ଛା ହଉ ଠିକ ଅଛି।
ନିଅ ଦୁର୍ଗା, ଅନ୍ତରା କ'ଣ ଖାଇବାକୁ ଭଲ ପାଏ ତମେ ତ ଜାଣିଛ। ବାଇଗଣ ଭର୍ତ୍ତା, ବଡ଼ି ଚୁରା, ବଡ଼ି ଆମ୍ବୁଲ ରାଇ ତାର ସବୁ ବହୁତ ପସନ୍ଦ। ସେ ଆଜି ଘରକୁ ଆସୁଛି, ମୋ ଭଉଣୀ ଯାହା ଖାଇବାକୁ ପସନ୍ଦ କରେ ତା ପାଇଁ ଆଜି ରୋଷେଇ କରିଦେବ। ହଁ, ଯଦି ହୁଏ ମୁଁ ଆଜି ଦ୍ୱିପହରେ ଘରକୁ ପଳେଇ ଆସିବି, ସମସ୍ତେ ମିଶିକି ଖାଇବା।
ଆଚ୍ଛା ହଉ, ଠିକ ଅଛି, ତମେ ତାହେଲେ ଅଫିସ ଯାଅ, ମୁଁ ଯାଉଛି ବାଲୁ କାକାକୁ ବଜାର ପଠେଇବି ପରିବା ନେଇକି ଆସିବା ପାଇଁ, ହେଲା?
ମୋର ବିଶ୍ୱାସ ଅଛି ଅନୁସୂୟା ମ୍ୟାଡ଼ାମକୁ ବୁଝେଇ ଆପଣଙ୍କୁ ସେଠି ଛାଡ଼ି ଦେଇ ଆସିପାରିବି। ତଥାପି କେଜାଣି ମୋ ମନ ଭିତରେ ଗୋଟେ ଅଜଣା ଭୟ ରହୁଛି।
ଭୟ ତ ମତେ ବି ଲାଗୁଥିଲା, କିନ୍ତୁ ଏବେ ଭାବୁଛି ମୋର ସେଠି କିଛି ବି ଅସୁବିଧା ହବନି, କାହିଁକି ନା ମା ଅମ୍ବିକାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତାଙ୍କରି ଆଶୀର୍ବାଦରୁ ସବୁ ବିପଦ ଆପେ ଆପେ ଏଡ଼େଇଯିବ।
ଭଗବାନ କରନ୍ତୁ ସେମିତି ହଉ, ଆଉ ଆପଣଙ୍କୁ ସେଠି ନ୍ୟାୟ ମିଳୁ, ସେଠି ଆପଣଙ୍କୁ ସମସ୍ତେ ଚିହ୍ନି ପାରନ୍ତୁ ଆଉ ଆପଣଙ୍କ ଅଧିକାର ଆପଣ ଫେରି ପାଆନ୍ତୁ।